କିନ୍ତୁ ଦିଲ୍ଲୀରେ 27 ବର୍ଷ ପରେ ପଦ୍ମ ଫୁଟିବାକୁ ଯାଉଛି, ଦିଲ୍ଲୀ ଆପ୍ ହାତରୁ ଖସିବାକୁ ଯାଉଛି। ଏ ସମ୍ପର୍କରେ ଆପ୍ ନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
ଦେଖନ୍ତୁ, ୟାରି ଭିତରେ ଓଡ଼ିଶାରୁ ଆସିଥିବା ଆମ୍ ଆଦମୀ ପାର୍ଟିର କିଛି ନେତା ସେମାନେ ଆମ ସାଙ୍ଗରେ କଳିଙ୍ଗ ଟିଭିରେ ଅଛନ୍ତି। ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ କଥା ହେବା। ଦେଖନ୍ତୁ, ଭୋଟ ଗଣତି ଚାଲିଛି, 7 ରାଉଣ୍ଡ ସରିଛି, କ'ଣ ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବହୁତ ଗଣତି ଚାଲିଛି। ଆମେ ଟିକେ ପଛରେ ଅଛୁ, ବେଳେବେଳେ ଉଠି ଯାଉଛୁ, ପାଖାପାଖି ହେଇଯାଉଛୁ, ପୁଣି ପଛକୁ ଆସୁଛୁ। ଇଏ ଆଭରେଜ 20ରୁ 22 ରାଉଣ୍ଡ କାଉଣ୍ଟିଂ ଅଛି। ଇଏ ତ ବର୍ତ୍ତମାନ ହେଇଛି, ମାନେ ୱାନ୍ ଥାର୍ଡ଼ ବି ହେଇନି। ଆମର ଆଶା, ଦୃଢ଼ ଆଶା, ଆମ୍ ଆଦମୀ ପାର୍ଟି ପୁରା ଫୁଲ୍ ମେଜରିଟି କରିକି ସରକାର ଗଢ଼ିବ ଦିଲ୍ଲୀରେ।
ଏଇ ଆଶା ଆଉ ଏଇ ଯେଉଁ ବିଶ୍ୱାସଟା, ଏଇଟାର କାରଣ କ'ଣ?
ୟାର କାରଣ ହେଉଛି ଆମ୍ ଆଦମୀ ପାର୍ଟିର କାମ। ଆମ୍ ଆଦମୀ ପାର୍ଟିର କାମ, ଅନ୍ୟ ପାର୍ଟିର ଖାଲି କଥା, ଜୁମଲାବାଜି। ଯେହେତୁ ଆମ୍ ଆଦମୀ ପାର୍ଟି କାମ କରିଛି, ଶିକ୍ଷାର ଉପରେ କାମ କରିଛି, ସ୍ୱାସ୍ଥ୍ୟ ଉପରେ କାମ କରିଛି, ମହିଳାଙ୍କ ଉପରେ କାମ କରିଛି, ବିଜୁଳି, ପାଣି ସବୁଥିରେ ଆମ୍ ଆଦମୀ ପାର୍ଟି କାମ କରିଛି।
କିନ୍ତୁ ରେଜଲ୍ଟ ଏମିତି ବିପରୀତ କାହିଁକି?
ରେଜଲ୍ଟ ବିପରୀତ ହେବନି, ରେଜଲ୍ଟ ଧୀରେ ଧୀରେ ଆସିଯିବ। ରେଜଲ୍ଟ ବିପରୀତ ତ ଇଲେକ୍ସନ କଥା। ଲୋକ ହେଉଛନ୍ତି ଏଠି ଜନତା ଜନାର୍ଦ୍ଦନ, ଜନତା ଠିକ୍ ଲୋକକୁ ଭୋଟ ଦେବେ। ଆମ୍ ଆଦମୀ ପାର୍ଟି ଏଥର ବି ଦିଲ୍ଲୀରେ ସରକାର କରିବ।
ଆମ ସାଙ୍ଗରେ ଆଉ ଜଣେ ଭାଇ ଆସିଛନ୍ତି, ଯିଏକି ଓଡ଼ିଶାରୁ ଆମ୍ ଆଦମୀ ପାର୍ଟିର ନେତା। ଆପଣଙ୍କ ନାଁଟା?
ମୋ ନାଁ ଶଙ୍କର୍ଷଣ ମିଶ୍ର, ମୁଁ ମୟୂରଭଞ୍ଜ ଜିଲ୍ଲା ସଭାପତି ଅଛି ଆମ୍ ଆଦମୀ ପାର୍ଟି।
କ'ଣ ହବ, ଯେମିତି କାନୁନଗୋ ସାର୍ କହିଲେ, ଆଶା ଏତେବେଳେ?
ଦେଖନ୍ତୁ, ଦିଲ୍ଲୀବାସୀ ଗୋଟିଏ ଜିନିଷକୁ ପସନ୍ଦ କରନ୍ତି, କାମର ରାଜନୀତି। ଯେଉଁ କାମ ଅରବିନ୍ଦ କେଜରିୱାଲ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିକୁ ସଫଳ କରିଛନ୍ତି, ଏଥର ଚତୁର୍ଥର ମଧ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବେ, ଏ ମୋର ଆଶା, ବିଶ୍ୱାସ, ଭରସା। ତା ସହିତ ଦେଖନ୍ତୁ, ଏଇ ଯେଉଁ ଅନ୍ୟ ପାର୍ଟିର ଯେଉଁ ଜୁମଲାବାଜି ଚାଲିଛି, ଏମାନେ ସବୁ କୁହନ୍ତି ଅନ୍ୟରେ। ଆଗକୁ ମଧ୍ୟ ଦେଖନ୍ତୁ, 20ଟା ରାଜ୍ୟରେ ବିଜେପିର ସରକାର ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମର ରାଜନୀତି ନାହିଁ। ଆଉ ତା ସହିତ ଦେଖନ୍ତୁ, ଯେଉଁଠି ଆମ୍ ଆଦମୀ ପାର୍ଟି ଯେଉଁଟା
ଆପଣ ଶେଷ ପର୍ଯ୍ୟନ୍ତ ଆଶାବାଦୀ ଯେ ପାର୍ଟି ଜିତିବ?
ନିଶ୍ଚିତ ପାର୍ଟି ଜିତିବ, ଚତୁର୍ଥ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ।
ଆପଣଙ୍କର କାନୁନଗୋ ବାବୁ ସେଇ ଆଶା ଏବଂ ବିଶ୍ୱାସ?
ମୁଁ ତ ଆଶା ରଖିଛି, ଆମେ ତ ଦୃଢ଼ ଏଠି ସରକାର କରିବୁ, ଭଲ ମେଜରିଟି ସରକାର କରିବୁ। କିନ୍ତୁ ଏଥର ଟିକେ ଗତ ଥର ଅପେକ୍ଷା କମିଯାଇପାରେ।
ଆଶାଟା ନିରାଶା?
ଆଶା ନିରାଶା ହେବନି। ଲୋକ ଠିକ୍ ଉଚିତ ଲୋକକୁ, ଅରବିନ୍ଦ କେଜରିୱାଲ ଲୋକ ଚାହାନ୍ତି, ଆମ୍ ଆଦମୀ ପାର୍ଟି ସଚୋଟ ପାର୍ଟିକି ଲୋକ ଚାହାନ୍ତି, ଯେ କାମର ରାଜନୀତିରେ ବିଶ୍ୱାସ ରଖେ।
ଆମ ସାଙ୍ଗରେ ଥିଲେ ଓଡ଼ିଶାରୁ ଆସିଥିବା କିଛି ଆମ୍ ଆଦମୀ ପାର୍ଟିର ନେତା। କାନୁନଗୋ ବାବୁ ହୁଅନ୍ତୁ ବା ମିଶ୍ର ବାବୁ ହୁଅନ୍ତୁ, ତାଙ୍କର କହିବା କଥା, ବର୍ତ୍ତମାନ ମଧ୍ୟ ସେମାନେ ଆଶାବାଦୀ ଯେ ଅରବିନ୍ଦ କେଜରିୱାଲ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ୍ ଆଦମୀ ପାର୍ଟିର ବିଜୟ ହେବ।